ଆସିଗଲା ତମ ଜୋକର। ଢୋକର, ତୁ ଜାଣିଥିବୁ ଢୋକର।
ବର୍ତ୍ତମାନ ହ୍ୟାଲୋ ଗାଇଜ୍, ମୁଁ ବି ତୋ ଭିଡ଼ିଓ କରୁଛି, ତୁ କ'ଣ ଭାବୁଛୁ ଏକୁଟିଆ?
ମୁଁ ବି ତୋ ଭିଡ଼ିଓ କରୁଛି, ଏକୁଟିଆ ତୁ ନୁହଁ। ଆଜି ମେନ୍ କାମ ହେଲା ଆମର ଜୋକରର, ଜୋକର ଦ ବାଇକ୍, ମାନେ ଆମର G1000ର ଦେହ ଖରାପ ହେଇଯାଇଛି। ତାକୁ ନେଇକି ଟିକେ ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ। ଆମକୁ ଟିକେ ତାକୁ ଦେଖିବାକୁ ପଡ଼ିବ ତାର କ'ଣ ହେଇଛି ପ୍ରୋବ୍ଲେମ୍। ଆଉ ମୁଁ ଏବେ ଯାଉଛି ଅନନ୍ତ ପାଖକୁ ଯିବି, ତ ବାଇକ୍ ଆଣିବି, ତାକୁ ନେଇକି ସର୍ଭିସ୍ ସେଣ୍ଟର ଯିବି। ଦେଖିବା କ'ଣ ହେଇଛି ତାର, ତାକୁ ଟିକେ ଦେଖେଇବା କ'ଣ ହେଇଛି। ରୁଷିଛି କାଲିଠୁ ସିଏ। ଗାଡ଼ି କ୍ଲଚ୍ ମେନ୍ ତାର କ'ଣ ପ୍ରୋବ୍ଲେମ୍ ହେଇଛି ଯେ ଗାଡ଼ି ପିକଅପ୍ ନେଉନି। ଫାଷ୍ଟ ଗିୟର, ସେକେଣ୍ଡ ଗିୟରରେ ପିକଅପ୍ ହିଁ ନେଉନି। ଆଉ ଦେଖିବା କ'ଣ ହେଉଛି, ଯାଇକି ଆଜି ଦେଖିବା। ଆଉ ଠିକ୍ ଅଛି, ହଉ। ଅମନ ପାଖକୁ, ଅମନକୁ ତା ଘରୁ ପିକ୍ କରିକି ତାକୁ ନେଇଯିବି, ଅନନ୍ତ ପାଖକୁ ଯିବୁ। ଅନନ୍ତ ପାଖରୁ ଗାଡ଼ି ପିକ୍ କରିକି ସେଠୁ ଆସିବୁ କଳିଙ୍ଗ କଷ୍ଟମ୍। କଳିଙ୍ଗ କଷ୍ଟମ୍ରେ ତାକୁ ଦେଖେଇବୁ, ଦେଖିବା କ'ଣ ହେଇଛି ତାର, କେମିତି କ'ଣ ହେଇପାରିବ ତାକୁ ଦେଖେଇବା। ତାର କ୍ଲଚ୍ କେବୁଲର ପ୍ରୋବ୍ଲେମ୍ ହେଇଛି କି କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବା ତାକୁ, ସେଠି ନେଲା ପରେ ଜଣାପଡ଼ିବ। ହଉ, ଦେଖିବା। ଏବେ ଆସିକି ଆମେ ପହଞ୍ଚିଗଲୁ ବରମୁଣ୍ଡା ଗାଁ ଭିତରେ, ନବୀନ ନନା ଘର ପାଖରେ। ଗାଡ଼ି ଏଇଠି ଥୁଆ ହେଇଛି। ଜୋକରର ଦେହ ଖରାପ, କ'ଣ ହେଇଛି ୟାର? ରୁଷିଛି କ'ଣ କିରେ? କ'ଣ ରୁଷିଛୁ? କ'ଣ ପାଇଁ ଗୋଟେ ରୁଷିଛି? ଏଇଟା ଅନନ୍ତ ଲଭ କି ଗୋଟେ କରିଦେଇଛି। ତାକୁ ନେଇକି ଦେଖିବା। ଏଇଠି ଆମ ରବି ନନା, ଲାଜକୁଳା ନନା। ହଁ, ଥିବ ତ।
ଭଲ।
ହୁଁ, ଦୁଇଟା ଥିବ ତା ଦେହରେ।
ହେଲମେଟ୍ ଅଛି ମୁଣ୍ଡରେ ଆଉ।
ହୁଁ ହୁଁ କେଉଁ ଗାର୍ଡ଼?
ଇଏ ଗାଡ଼ି କିନ୍ତୁ ଗିଅର ପଡ଼ୁନି ଠିକ୍ ସେ, ଦେଖୁଛୁ?
ନାଇଁ, ଏକ ନମ୍ବରରେ।
ହେଇକି ଲୋକାଲ ଯାଉନି, ଗଡ଼ୁନି ଆଜି।
ତାହେଲେ କ୍ଲଚ୍ ପ୍ଲେଟ୍ କ'ଣ ହେଇଥିବ କି କ'ଣ ଜଣା ନାହିଁ। ଆସିଗଲା ତମ ଜୋକର। ଢୋକର, ତୁ ଜାଣିଥିବୁ ଢୋକର।
ବର୍ତ୍ତମାନ ହ୍ୟାଲୋ ଗାଇଜ୍, ମୁଁ ବି ତୋ ଭିଡ଼ିଓ କରୁଛି, ତୁ କ'ଣ ଭାବୁଛୁ ଏକୁଟିଆ?
ମୁଁ ବି ତୋ ଭିଡ଼ିଓ କରୁଛି, ଏକୁଟିଆ ତୁ ନୁହଁ।
ବହୁତ କଥାବାର୍ତ୍ତା କରୁଛୁ, ତା କାହା ଏରିଆ ଜାଣିପାରୁଛୁ ତ?
ଏରିଆ?
କହୁନୁ ଏରିଆ।
ନାଇଁ, ଲେଗାଡ଼ ନାହିଁ।
କହିବି 17ଟା ଇଞ୍ଜେକ୍ସନ ଯଦି ନ ନେବୁ ଆମ କୁକୁରଠୁ, ଏରିଆ କୁକୁରର, ତାପରେ ଜାଣିବୁ କୁକୁରଠୁ କାମୁଡ଼ା ଖାଇବୁ।
ତମ କୁକୁର ଆଣି, ତମ କୁକୁର ଦେଖା ଆଣିକି ଦିଏ, ଦେଖା ଦିଏ ତମ କୁକୁର। ଗୋଟାଏ ତ ରଖିଥିଲୁ, ମରିଗଲା।
ମରିଗଲା। ଆଉ ଗୋଟେ ଡନ୍କୁ ଡାକିଲ ଆଉଛି।
6 ଫୁଟିଆ ମିଷ୍ଟର ଅଲମ୍ପିଆ ଜାନମକୁ କିଛି ଦିନ ପାଇଁ ଭଣଜାକୁ ଦେଇଦେବା। ଆମର ଜୋକରକୁ ନେଇକି ରଖିବା କିଛି ଦିନ। ଆମ କ୍ଲଚ୍ ତାର ପ୍ରୋବ୍ଲେମ୍ ମୋତେ ଲାଗୁଛି ସେଇ ବା।
ନମ୍ବର ଗିୟର ପଇଲା ଭାଇ ନା?
ପଡ଼ିଲା, ଏପଟକୁ ଗଲାବେଳକୁ ପଡ଼ୁଥିବ ନା? Okay.
ପଇଲା।
ସାଇଜ୍ କରିଦା ତାକୁ, ପୁରା ସାଇଜ୍ କରିଦା। ହଁ, ତାକୁ ନେଇକି ପୁରା ସାଇଜ୍ କରିଦା। କ'ଣ ହେଇଛି? ଛାଡ଼ି ଦେଇଛୁ ଏକ ନମ୍ବର ଗିୟରରେ। ହଁ, ଦେଖିବି, ଆଗ ଜାଗା ଉଠିଯିବ ନହେଲେ। ଆଉ ଚାଲୁ। ବାହାରିଲୁ ବରମୁଣ୍ଡାରୁ ଏବେ। ଗାଡ଼ି ଦେଖନ୍ତୁ, ଭିଡ଼ଉନି ଗାଡ଼ି। ସେକେଣ୍ଡ ଗିୟର ଏବେ ଅଛି, ଫିର୍ ବି ଗାଡ଼ି ରେଭ୍ କଲେ ବି ଭିଡ଼ୁନି। ତାର କ୍ଲଚ୍ କେବୁଲ୍ ମେ ବି ଟାଇଟ୍ ଅଛି। ଆସିକି ପହଞ୍ଚିଗଲୁ ଘର ପାଖରେ। ଗାଡ଼ି 20-22ରୁ ଆଉ ଉପରକୁ ଯାଇପାରୁନି। ଗଡ଼ାଣିରେ ଟିକେ ଭଲ ଗଡ଼ୁଛି ବୋଲି ପଳେଇ ଆଇଛୁ ଗଡ଼ାଣି ଗଡ଼େଇ ଗଡ଼େଇ। ଦେଖିବା, ତାକୁ ଟିକେ ପରେ ନେଇଯିବା, ସର୍ଭିସ୍ ସେଣ୍ଟର ନେଇଯିବା ତାକୁ।
ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଉଛି। ଗରମ ହେଇକି ୱାର୍ମ ଅପ୍ ହେଇଗଲା ପରେ ବାହାରିବା। ଆଜି ମେନ୍ କାମ ଅଛି ଆମର, ଇଞ୍ଜିନ୍ ଅଏଲ୍ଟା ଟିକେ ଚେକ୍ କରେଇଦେବା, କୁଲାଣ୍ଟ ଚେକ୍ କରେଇଦେବା ଆଉ ଜେନେରାଲ୍ ଚେକଅପ୍ ଟିକେ କରେଇଦେବା। ଆଉ କାଲିର ସେ କ୍ଲଚ୍ ଇସ୍ୟୁଟା ସର୍ଟ ଆଉଟ୍ ହେଇଯାଇଛି। କ୍ଲଚ୍ ଇସ୍ୟୁ ଯାହା ଥିଲା ସର୍ଟ ଆଉଟ୍ ହେଇଯାଇଛି। ଆମର କ୍ଲଚ୍ ଟିକେ ଟାଇଟ୍ ଥିଲା ବୋଲି ସେଇଟା ପିକଅପ୍ ନେଉନଥିଲା। କାଲି ତାକୁ ନେଇକି ଢିଲା କରିକି ସାଇଜ୍ କରି ନେଇ ଆସିଛି। ଗାଡ଼ି ଏବେ ପୁରା ଓକେ ଅଛି। ଯିବା ଦେଖିବା। ଇନ୍ଦ୍ରଜିତ, ମୋର ଗୋଟେ ଫ୍ରେଣ୍ଡ ଅଛି ଇନ୍ଦ୍ରଜିତ, ତାର ସିଏ ମୋତେ ରେକମେଣ୍ଡ କଲା ଯେ ନେଇକି ଦେଖେଇବାକୁ, ତା ଗୋଟେ ଚିହ୍ନା ଅଛି ଆମର କେଶୁରା ଛକ ପାଖରେ, ତ ସେଇଠି ନେଇକି ଦେଖିବାକୁ କହିଲା। ତ ସେଇଠି ଯିବା ଆଜି, ଦେଖିବା ତାଙ୍କର କେମିତି କ'ଣ ସର୍ଭିସ୍ ଦେଉଛନ୍ତି, ସେଇଠିକି ନେଇଯିବା। ଆଉ ହଉ, ବାହାରିବା। ଆସିଲେ ମୁଁ। କହିଲା ଏଠି ବସିକି ଖାଇବାକୁ କହିଲା, ସେଠି ଛିଡ଼ା ହେଇକି ଖରାରେ ଖାଇବ।
ଆରେ,
ଏଇଠି ଚାଲ, ପିଣ୍ଡାରେ, ଏଠି ଦୋକାନ ଆଗରେ ଏଠି ବସିକି ଖାଇବା। ବସିକି ଖାଇଲେ ବସିକି ଖାଇଲେ ହଜମ ହବ ତାର, ନହେଲେ ତାର ଗଳୁନି, ତାର ଇଣ୍ଟେଷ୍ଟାଇନରୁ ଖସୁନି ଖାଦ୍ୟ।
ବନ୍ଦ ଅଛି। ତୋ ପାଇଁ କହିଲି।
ମୋର କ'ଣ ଅଛି?
ବସି ଖାଇଲେ ଭଲ।
ମୋର ଭଲ।
ଆମ ଓଡ଼ିଆ ଶାସ୍ତ୍ର ଲେଖା ହେଇଛି।
ତାର ଖରାପ।
ଆବେ, ବସି ଖାଇଲେ ଭଲ, ଆମ ଓଡ଼ିଆ ଶାସ୍ତ୍ର ଲେଖା ହେଇଛି।
ଖାଦ୍ୟ ଗୁଡ଼ା ଯାଇକି ଜାକି ଜୁକି ହେଇକି ରହିବ ପେଟରେ।
ପେଟରେ ରହୁଛି, ମୁଁ ତୋ ପେଟ ଆଉ ଟିକେ ବାହାରିଛି, ଆଉ ଟିକେ ବାହାରିବ।
ଆଉ ଟିକେ ବାହାରିବ।
ଠିକ୍, ନହେଲେ ହଜମ ହବନି ନା।
ନାନା ମୁନି ନାନା ମତ। ଆଉ ମୁଁ ମଗେଇଛି ଇଟଲିକୁ ଉପମା, ତାର ଖାଲି ଇଟଲି ଚଟନି। ବାବୁ ଖାଇବେ।
ଆଉ କହିବି ଆଉ ଦେଖୁଛି ଟାଇମ୍ ପହଞ୍ଚିବ।
ଖାଇଦେଇକି ବାହାରିବା।
I think that I lost my mind, hours and hours spent in time grinding on the things I write, fighting through the sleepy nights. And still, man, I'm getting screwed, haven't I paid my fucking dues? Algorithms pick and choose, we're all slaves to what they do. Wait, no, it's a gift, I can go from poor to rich if you figure out the switch to get to the top of it. I don't know, I don't care, I'm pulling out my fucking hair. I just wanna create and share, help the world become aware that you can do anything that you want to, you can be everything that you want to. I'ma teach how to cook some fondue and blow up on shorts on YouTube, huh? Ain't that crazy? That's what people doing daily. It ain't quick, they ain't lazy. It takes years to get that placement. And this world.
ଦେଖୁଥିବେ, ଚେକଅପ୍ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସର୍ଭିସିଂ ପାଇଁ ନେଇଯାଉଛୁ। ଗାଡ଼ି ୱାଶ୍ ହେବ ଆଉ ଲୁବ୍ରିକେଣ୍ଟ ହେବ। କରିସାରିଲା ପରେ ଆପଣଙ୍କୁ ଦେଖେଇବି। Polishing, polishing. ଗାଡ଼ିକୁ ଆହୁରି ଚମକଉଛନ୍ତି।
I'm taking shots to the
ମାର ହାଣ୍ଡିଶାଳ ଶୁଣିଛି ବହୁତ ଥର, ଏଠି ଭଲ ଖାଇବାକୁ ମିଳେ। ଆଜି ଯିବା, ଟେଷ୍ଟ କରିଦେବା କ'ଣ ଅଛି, କେମିତି କ'ଣ ଖାଇବା।
My veins like I bleed. Drop that bass on the beat for a minute. When I spit these words, to the beat, no limit. I don't make no sense, I don't need no gimmick. I'ma say what I think, be real specific. And I'm asked for the chase, I'ma pass in the race. You could ask me the way I attack every day. I adapt and I change, never cap, and I say what I mean, how I think, and you know I'm here to stay like. Keep my head up, shit gets hard and I get fed up. But that don't get me nowhere, that gets you to give up. So I stay strong and do my thing. I
ଏବେ ଆମେ ଆସିଛୁ ମାର ହାଣ୍ଡିଶାଳକୁ ଟିକେ ପେଟ ପୂଜା କରିବା ପାଇଁ।
ସାଧା ଖାଉଛି।
ଆଜି ମଙ୍ଗଳବାର ଯେହେତୁ, ମୁଁ ସେଥିପାଇଁ ଟିକେ ସାଧା ଖାଉଛି। ଇଏ ଆମର ଧନ ଖାଉଛନ୍ତି ଦେଶୀ ଚିକେନ୍। ବହୁତ ଖୁସି ସିଏ ମଟନ୍ ଚିକେନ୍ ଖାଇବା ପାଇଁ। ବିକଳ ବହୁତ।
ଖାଇନି ବହୁତ ଦିନ, ଦେହ ଖରାପ ଥିଲା।
ବହୁତ ବିକଳ ଖାଇବା ପାଇଁ।
ଦେହ ଖରାପ।
ଏଇ ନମ୍ବରରେ ମେସେଜ କରିଦେବୁ ନହେଲେ।
ଖାଇନି ଏବେ ବହୁତ ଦିନ ପରେ। ମଝିରେ ହେଇଥିଲା ଘରେ ଦେଶୀ chicken, but during to health issue ଖାଇପାରିଲିନି।
ତମର କହୁ ବହୁତ ପ୍ରକାର ଇସ୍ୟୁ ଅଛି।
ତଣ୍ଟି ଏପର୍ଯ୍ୟନ୍ତ ଖରାପ ଅଛି, ସେଥିପାଇଁ କାମ କରେ।
ଗୁପ୍ତ ଇସ୍ୟୁ ବି ଅଛି, କହିହେବନି ସେଗୁଡ଼ା। ଖାଇବା ହେଇଗଲା ସମାପ୍ତ। ଏବେ ବଢ଼ିଆ ପେଟ ପୂଜା ଗୋଟେ ହେଲା, ପୁରା ଶାନ୍ତି। ଯିବା ଭାରି ଘରକୁ ଏବେ, ଚାଲନ୍ତୁ। ଆଜି ବାବାଙ୍କର ବାର୍ଥଡେ, ତ ମୁଁ ଗୋଟେ କେକ୍ ଆଣିକି ଟିକେ ତାଙ୍କ ମନ ଖୁସି କରିବାକୁ ଚାହିଁଛି। ତ ଟିକେ ସେଲିବ୍ରେଟ୍ କରିବା ବାବାଙ୍କର ବାର୍ଥଡେକୁ, ଆସନ୍ତୁ। Happy birthday to you. Happy birthday to you. Happy birthday, happy birthday, happy birthday to you. କାଟା କାଟା।
କ୍ୟାମେରା
କାଟୁନ ଜୋରେ। ଏଠି ଖାଉ।
Happy birthday. ଖା ଖା।
ଖାଇଦେ ଖାଇଦେ।
ଏ ଶୋଇପଡ଼ିଛି।
ବୋଉ ମୋର କେକ୍ ଖାଇନି, ତାକୁ ଖୁଆଇ ଦେଲେ ଟିକେ ନାକୁ ଚାଟି ଦେଇକି ରଖିଦବ, ଜମା ଖାଇନି ସେ। ଆଉ ଇଏ ହଉଛି ମୋ ବଡ଼ ବୋଉ, ଆଜି ହସିଦେଲା। ଇଏ ଚୁଟକି ସବୁଠୁ କାଣ୍ଡି।
ଖାଇଲି।
ନାଇଁ ନାଇଁ, ଏଇଟା କ'ଣ ହବ କି?
ବାଏ।
ଏ ଗାଣ୍ଡି ସବୁ ଖାଉଛି ଲୁଚେଇ ଲୁଚେଇ।
ସବୁ ଚକୋଲେଟ୍ ବାଛିକି ଖାଇଦେଲା।
ସବୁ ଜାଗା ତା ଉପରୁ ଦେଖ, ସବୁ ଜାଗା ନେଇକି ଯାଇଛି। ଚକୋଲେଟ୍ ଫକଲେଟ୍ ଯାହା ଥିଲା ତା ଉପରେ ସବୁ ତା ଦେହରେ ନେଇଛି।
ନାଇଁ।
ଏଇଟା ଆମ ଘର କାନ୍ଦେଇ।
ଦେଖ କେମିତି ହଉଛି।
ଫୁଲ୍ ବାଇଆଣି।
ନାଇଁ, ମୁଁ ଖାଇବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆପଣ ସମସ୍ତଙ୍କୁ। ଆଜି ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଖୁସିରେ ରୁହନ୍ତୁ। ଆଉ ଆମର ଆଜିର ସ୍ପେଶାଲ୍ ଡେ, ମୋ ବାବାଙ୍କର ବାର୍ଥଡେ। ଆପଣମାନେ ଦେଖିଥିବେ ତ, ସ୍ପେଶାଲ୍ ଡେ ଆମେ ସେଲିବ୍ରେଟ୍ କଲୁ ବାପାଙ୍କ ସାଙ୍ଗରେ। ବାପା ବହୁତ ହାପି ଥିଲେ, ମୁଁ ବାପାଙ୍କୁ ଦେଖିକି ବହୁତ ଖୁସି। ଆଉ ଦେଖିଥିବେ ନା, ଦିଦିକୁ ଭିଡ଼ିଓ କଲ୍ରେ ରଖିକି ଦିଦି ଦେଖୁଥିଲା ଆମ ସେଲିବ୍ରେସନ୍, ବାବାଙ୍କର ବାର୍ଥଡେ। ବାପାଙ୍କୁ ଖୁସି ଦେଖିକି ଦିଦି ଟିକେ ଇମୋସନ୍ ହେଇଗଲା। ଇମୋସନ୍ ହେଲା କ'ଣ ବି, ବାବାଙ୍କୁ ବହୁତ ମିସ୍ କରେ ସିଏ ସବୁବେଳେ। ଆଉ ତାଙ୍କୁ ଟିକେ ପାଖରେ ଥିଲେ ତାକୁ ଟିକେ ବେଶୀ ଖୁସି ଲାଗିଥାନ୍ତା, ତ ସେଇ ଜିନିଷଟା ମିସ୍ କରିକି ଟିକେ ଇମୋସନାଲ୍ ହେଇଗଲା ଆଉ। ବଟ୍ ବାବା ବହୁତ ଖୁସି ଥିଲେ, ମୁଁ ଦେଖି ମୁଁ ବହୁତ ଖୁସି। ଆଉ କ'ଣ, ଆପଣମାନେ ଦେଖିଥିବେ ସେଲିବ୍ରେସନ୍। ଆଉ ଗୋଟେ ଆନାଉନ୍ସମେଣ୍ଟ ମୁଁ କରୁଛି, ଆପଣଙ୍କର ଜୋକର ଏବେ କିଛି ଦିନ ଆମ ଭିଡ଼ିଓରେ ନ ଦେଖା ଦେଇପାରେ, because the reason ହେଲା ଅନନ୍ତର ଜେଜେମା, ନିଜ ଜେଜେମା ଏକ୍ସପାୟାର କରିଯାଇଛନ୍ତି ଆମର ସଣ୍ଡେ, ଏଇ ସଣ୍ଡେ ଏକ୍ସପାୟାର କରିଗଲେ। ତ ସେଥିପାଇଁ ସିଏ କହୁଛି ମୁଁ ଏବେ କିଛି ଦିନ ରହି ନପାରିବି, ମାନେ ତୋତେ ଟାଇମ୍ ଦେଇପାରିବିନି, ଭିଡ଼ିଓ ପାଇଁ ଟାଇମ୍ ଦେଇପାରିବିନି। ତ ମୋତେ ଫୋର୍ସଫୁଲି ବାଧ୍ୟ କରୁଛି, କହୁଛି ଆମର ଡିସକଣ୍ଟିନ୍ୟୁ ହେଇଯିବ କିଛି ଦିନ, କାହିଁକି ତୁ ବନ୍ଦ କରିବୁ, ତୁ ଚଲା। ମୋତେ ବି ତା ବିନା ଭିଡ଼ିଓ କରିବାକୁ ଭଲ ଲାଗୁନି, ମାନେ ମୁଁ ବି ମିସ୍ କରୁଛି ତାକୁ ବହୁତ, ଆପଣମାନେ ବି ସମସ୍ତେ ମିସ୍ କରିବେ, ମୁଁ ବି ଜାଣିଛି। ତ ଦେଖନ୍ତୁ, ମୁଁ ବି ଚାହୁଁଛି ଆପଣମାନଙ୍କୁ କଣ୍ଟେଣ୍ଟ ଦେବା ପାଇଁ, ତ ସେଇଆ ସିଏ ବି କହୁଛି ଆପଣମାନଙ୍କୁ ରେଗୁଲାରଲି କଣ୍ଟେଣ୍ଟ ସେମିତି ମିଳୁ, ଆମର ଯେମିତି ଦିନେ ଛାଡ଼ି ଦିନେ ଭିଡ଼ିଓ ପଡ଼ୁଥିଲା। ତ ଏବେ ସେଥିପାଇଁ 2 ଦିନ ଲେଟ୍ ହେଲାଣି ଭିଡ଼ିଓ ପଡ଼ିବାରେ।
ତ ଅନନ୍ତ କହୁଛି ଭିଡ଼ିଓ ପକା, ଯାହା ବି ଯେମିତି କହୁଛି ତୁ କଣ୍ଟେଣ୍ଟ ବନେଇକି ତୁ ପକା, ଅପଲୋଡ଼ କର, ଡିସକଣ୍ଟିନ୍ୟୁ କରନି। ମାନେ ଲୋକ ତ ସେଇ ଅନୁସାରେ ସେ ମୋତେ, ମୁଁ ଆଜିର ଭିଡ଼ିଓ ଏମିତି ବନେଇଥିଲି। ଆଗକୁ ଦେଖିବା କ'ଣ କ'ଣ କଣ୍ଟେଣ୍ଟ ଅଛି। Stay tuned, guys.
Your will lies deep way under the surface, and like a fire needs coal in the furnace. This is your